ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସବୁ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 8ଟା ହେଇଗଲାଣି। ତ ମର୍ଣ୍ଣିଂର ସବୁ କାମ ସରିଲା ଆଜି। ଝାପ୍ସା ପଳେଇ ଆସୁଛି, ଲାଇଟ୍ଟା ଲାଗିଗଲା, ପୁରା ଧଳାଳିଆ ହେଇଯାଉଛି ମୁହଁଟା ପୁରା। ତ ମର୍ଣ୍ଣିଂର ସବୁ କାମ ସରିଲା। ମାନେ କାଲି ଯେଉଁ କହୁଥିଲି, ଯେଉଁ କାଳବୈଶାଖୀ ବର୍ଷା ହେଇଥିଲା, ଯେଉଁ ବର୍ଷାରେ ପୁରା ଦାଣ୍ଡ ବାରି କିଛି ଅବସ୍ଥା ନଥିଲା। ଏତେ ଧୂଳି, ଏତେ ମଇଳା, ଏତେ ଜୋରସେ ମଇଳା ହେଇଥିଲା। ତାକୁ ଆଗ ସଫା କରିବାରେ ମୋତେ ଟାଇମ୍ ଲାଗିଗଲା। ବାରି ଦାଣ୍ଡ ସଫା କଲି, ଘର ବି ହେଲେ କାଲି ଦୁଇଥର ଝାଟେଇଛି, ହେଲେ ମଧ୍ୟ ସବୁ ଜାଗା ଘର ଆଉଥରେ ପୋଛିଲି ସବୁ, ଏତେ ଧୂଳି ଲାଗୁଥିଲା। ପୋଛିଲି, ଲୁଗାପଟା କ'ଣ ସବୁ ସଫା ହେଲା। ଆଉ ଆଜି ତ ସକାଳୁ, କାଲି ତ ଜାଣିଥିବେ, କହିଥିଲି ମୁଁ, ନାଇଁ କାଲି କହିନି ପରା, ସକାଳ 6ରୁ 9 ଯାଏଁ ସ୍କୁଲ ହେଇଗଲା। ପାହାନ୍ତିଆ ବେଶୀ ଖରା ହେଉଛି ବୋଲି ଟାଇମ୍ ହେଇଛି। ତ ବିକି 5ଟା ରାତିରେ ଉଠିଲି, ତା ପାଇଁ ମ୍ୟାଗି ଫେଗି ବନେଇଲି, ସିଏ ଟିଫିନ୍ ଧରିଗଲା। ଆଉ ସାର୍ ମଧ୍ୟ ଚା ହେଲା ପିଇକି ସିଏ ମଧ୍ୟ ପଳେଇଲେ, ପୂଜା ପୂଜି ସାରିକି ପଳେଇଲେଣି। ତ 5ଟାରୁ ଉଠିକି ସେମାନେ ଯିଏ ଯାହା କାମରେ ଗଲେ, ଆଉ ମୁଁ ମୋର ଘର ସଫା କାମରେ ଲାଗିଲି ଆଜି। ତ ଏମିତି ହେଇକି ଟାଇମ୍ ହେଲା 8ଟା। ତ ଏବେ ସବୁ କାମ ସରିଲା। ତ ଟିକିଲି ଲଗେଇବାରେ ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି। ତ ଏତେ ସାରା ଟିକିଲି ଭର୍ତ୍ତି କରୁଛି ମୁଁ ଏଠି, ତାକୁ ବାଛି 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 ମୋତେ ଟାଇମ୍ ଲାଗିଗଲା। କେଉଁଟା ଅଛି, କେଉଁଟା ନାହିଁ, କେଉଁଟା ଗୋଟେ ଅଛି, କେଉଁଟା ଦୁଇଟା ଅଛି, ମାତ୍ର ଅଛି ଅଛି ଏ ଭିତରେ ଭର୍ତ୍ତି କରି ରଖିଛି। ତ ଏଇ ଟିକିଲିଟା ଅଛି, ଟିକେ ଭଲ ଲାଗେ ଲଗେଇବା ପାଇଁ ବୋଲି, ପୁରା ରେଟ୍ର ପ୍ଲେନ୍ଟା ଏଇଟା। ଆଉ ଏମିତି କେତେ ଭେରାଇଟି ଅଛି, ମୁଁ କେତେବେଳେ ଦେଖେଇ ଆପଣଙ୍କୁ ସବୁ କଲେକ୍ସନ୍ ମୋ ଟିକିଲିର। ଏଇଟା ପୁରା ବଡ଼ ସାଇଜ୍ଟା ଅଛି, ଦେଖୁଥିବେ। ଏଇଟା ଆଣିଦେଇଛି ନା ଲଗାଉନି କେତେବେଳେ ବୋଇଲେ ବେଶୀ ବଡ଼ ଲାଗୁଛି ଲଗାଇଲେ। ଏମିତି ସବୁ ଅଛି କେତେ ଭେରାଇଟିର। ଆଉ ଏ ଷ୍ଟୋନ୍ ବାଲାଟା ଭଲ ଲାଗୁଛି ରେଡ଼୍ର, ଦେଖୁଥିବେ। ମାତ୍ର ମୋ ମୁହଁରେ ଲଗେଇଲେ ହ୍ୱାଇଟ୍କୁ ହ୍ୱାଇଟ୍ ପୁରା ମିଶି ଯାଉଛି, ସେଥିପାଇଁ ଲଗାଉନି। ଏଇଠି ସବୁ ଏତିକି ପସରା ଧରି ବସିଛି। ତ ଯାଉଛି ବି କ'ଣ ପୂଜା ପୂଜା ତ ସରିଲାଣି, କ'ଣ ଟିଫିନ୍ ମୋ ପାଇଁ ବନେଇବି ନା କ'ଣ ଖାଇବି ଭାବୁଛି, କ'ଣ ବନେଇବି। ଆଉ ଭାତ ଡାଲି, ଆଜି ତ ସୋମବାର, ସେଥିପାଇଁ ସିମ୍ପଲ୍ ଲଞ୍ଚ କ'ଣ ବନେଇଦେବି। ଚାଲନ୍ତୁ ଯିବା, ରୋଷେଇ କ'ଣ ଷ୍ଟାର୍ଟ କରୁଛି, କ'ଣ କେମିତି କରୁଛି, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣ ଦେଖୁଥିବେ ଘର ବାହାରର ଦୃଶ୍ୟ ଆମର। ଏଠି ସକାଳୁ ମୁର୍ଜ ପକାଇ ଦେଇଛି। ତ ଏବେ ମୁଁ ରେଡ଼ି ହେଲିଣି ପୁରା କିଚେନ୍କୁ। କିଚେନ୍ରେ କ'ଣ କ'ଣ ସବୁ ଷ୍ଟାର୍ଟ କରିବି ଦେଖାଉଛି ମୁଁ ଏବେ। ସକାଳୁ ଚା ବନେଇକି ଯାଇଥିଲେ, ଆଉ ଅଳ୍ପ ଟିକେ ଚା ଅଛି, ମୋତେ ହେଇଯିବ ଅଳ୍ପ, ତାକୁ ଟିକେ ଗରମ କରିକି ବସେଇଦେବି। ଏପଟେ ଫୁଲ ଥୋଇ ଦେଇଛି, ଅଳ୍ପ ଫୁଲ ପୂଜା କରିଥିଲି, ଆଉ ଅଲଗା ହେଇଛି। ଆକୁ କୁମ୍ଭ ଡାଳ ନେଇକି ବାହାରେ ନେଇକି ଥୋଇବି। ଆଉ ଏପଟେ ଠାକୁର ଘର ମଧ୍ୟ ପୂଜା ସରିଗଲା, ମୁଁ ଦେଖାଉଛି ଟିକେ। ଦେଖୁଥିବେ ଠାକୁର ଘର ସବୁ କେତେ ସୁନ୍ଦର ଫୁଲ ଦେଇକି ସଜା ହେଇଯାଇଛି ଆଜି ପୁରା। ସଫା କରିବା ପାଇଁ ବାହାର କରିଦେଇଛି, ବାହାରେ ଥୋଇଦେବି। କ୍ଷୀରରେ ଚାଟା ହେଇଛି ନା, ବେଶୀ ପୁରା ବହଳିଆ କ୍ଷୀରଟା ଥାଉଛି, ଆଙ୍କେ ପୁରା ସର ପକେଇକିରି କାଟି ଦେଉଛନ୍ତି, ସେଇ କ୍ଷୀର ହିଁ କରିଦେଉଛନ୍ତି। ଅଳ୍ପ ଟିକେ ପାଣି ନ ମିଶାଇଲେ ମୋତେ ଭଲ ଲାଗୁନି ପିଇବା ପାଇଁ। ଟିକେ ପାଣି ମିଶାଇଲେ କ୍ଷୀରଟା ଚାଟା ଭଲ ଲାଗୁଛି। ଏତେ ମୋଟା ମୋଟା ଚା ପିଇବାକୁ ଭଲ ଲାଗୁନି ମୋତେ। ତ ଫାଷ୍ଟ ଚାଲନ୍ତୁ ଦେଖିବା ପରିବା କ'ଣ ଅଛି ଫ୍ରିଜରେ ଆଗ। ବିକି ଏଠି କିନ୍ତୁ ଗୋଟେ ଆମ୍ବ ରଖିଛି, ସେ ଆମ୍ବ ପୁରା ପଚିକି ଖରାପ ହେଇଗଲାଣି, ଆକୁ ବାହାର କରୁନି। ଦେଖିବି ଟମାଟର ତ କିଛି କାମ ନାହିଁ, କଲରା ଅଳ୍ପ ଅଛି ପୁରା ଏଠି। ଏଇଟା କ'ଣ ଅଛି? ଅଲଡ଼ି।
ମୁନିକା ଜାଗା ଆଗ ବାହାର କରିଦେବି, ଶୁଖିଗଲାଣି। ଆଗ ଯେଉଁ ପରିବା ଖରାପ ହେଇଯାଉଛି ତାକୁ ଆଗ ବାହାର କରିଦେବା କଥା, କାହିଁକିନା ରହିଗଲେ ସେ ଭିତରେ ରହିକି ସେ ଅଧିକ ଖରାପ ହେଇଯାଉଛି। ପୁଣି କ'ଣ ଅଛି? ଝଟା, ଝଟାର କିଛି କାମ ନାହିଁ। ଆଉ ଆଳୁ, ବାଇଗଣ, ବୋଇତାଳୁ, କଟି ପୋଟଳ, ବିନ୍ସ ସବୁ ପ୍ରକାର ଅଛି। ମାତ୍ର ଏଇଟା ଖରାପ ହେଇଗଲାଣି, ସେଥିପାଇଁ ମୁଁ ଏଇଟାକୁ ହିଁ ଆଗ କରିଦେବି ଆଜି। ଆଳୁ ମୁନିକା ଭଜା। ଏବେ ବି ପ୍ରାୟ ଶୁଖିଗଲାଣି, କାହିଁକିନା 2 ଦିନ ହେଲା ଅଣା ହେଇଗଲାଣି। ଫାଷ୍ଟ ସେକେଣ୍ଡ ଦିନ ଭୋଜି ବି କ'ଣ ଥିଲା, ତାପରେ କାଲି ବି ଆମିଷ ହେଲା ହେଲା, ଆଉ କିଛି ସାଧା କଲେନି। ଇଏ ବି ଶୁଖି ଆସିଲାଣି, ଆକୁ ବି ଜଲ୍ଦି ବନେଇବାର ଅଛି। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ଏବେ ଟମାଟୋ କାଟି ଦେଉଛି, କାହିଁକିନା ସେପଟେ ଡାଲି ବସେଇ ଦେଲିଣି ମୁଁ। ଡାଲିରେ ତ ଟମାଟୋ ଯେମିତି ହେଲେ ପଡ଼ିବ, ଟମାଟୋ ନ ପଡ଼ିଲେ ଡାଲିଟା ତ ଭଲ ଲାଗିବନି। ଯାହା ବି ହେଲେ ଟମାଟୋ ପକାଇଦେଲି, ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି ଡାଲିରେ। ତ ଡାଲିଟା ବସେଇଦେବି ସେପଟେ। ଆଉ ସେପଟ ସାଇଡ଼୍ ମୁଁ ଭାତ ବସେଇ ଦେଇଛି ଏବେ, ପାଣି ଆଉ ଚାଉଳ ମଧ୍ୟ ପକାଇ ଦେଇଛି। ଆଉ ଏପଟେ ଡାଲିଟା ପ୍ରେସର୍ ମୁଁ ଦେଇଦେଲି, ଆଉ ଯାହା ବି ଥିଲା ସଫାସଫି କରିଦେଉଛି କିଚେନ୍ଟା ଟିକେ। ଆଉ ଏପଟେ ଚାଉଳ ମୁଁ ପକାଇଦେଲିଣି, ତାକୁ ଟିକେ ଭଲସେ ଘାଣ୍ଟି ଦେଉଛି ଟିକେ ଭାତଟାକୁ। ଆଉ ଏପଟେ ମୁଁ ଦେଖେଇଥିଲି ଆପଣମାନଙ୍କୁ ମୁନିକା ଭାଜି ବୋଲି, ତ କଲରା ମଧ୍ୟ 4 5ଟା ଥିଲା, ଖରାପ ହେଇଯାଉଥିଲା। ତ ଆଳୁ, କଲରା ଆଉ ମୁନିକା ତିନିଟା ଯାକ ମୁଁ ଅଳ୍ପ ପାଣି ଦେଇକିରି ଗ୍ୟାସ୍ରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ସିଝିବାକୁ ବସେଇଦେବି ଆକୁ ଏବେ। ତାପରେ ଆକୁ ପିଠଉ ଭଜା ବନେଇବି ଆଜି ଆକୁ। ଆପଣମାନେ ଜାଣିଥିବେ, ଖରାଦିନ ତ ପିଠଉ ଭଜାଟା ବଢ଼ିଆ ଲାଗେ ସବୁଠୁ। ତ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ଦେଇକି ଆକୁ ଘାଣ୍ଟିକି ଘୋଡ଼େଇ ଦେବି ଏବେ। ତ ଏଇ ଭଜାଟା ବଢ଼ିଆ ଲାଗିବ ଖାଇବା ପାଇଁ। ଆଜି ଟେଷ୍ଟ ମଧ୍ୟ ଭଲ ହେଇଥିଲା ମଧ୍ୟ ଭଜାଟା, ମୋତେ ତ ବଢ଼ିଆ ଲାଗିଥିଲା ଭଜାଟା। ପିଲା ପଳେଇ ଆଇଲା। କେତେଟା ହେଲାଣି ଟାଇମ୍? ବାଟଟା କ'ଣ ଖାଇ ଖାଇ ଆଇଲାଣି। ସମାନ 10ଟା ହେଲା। ହଉ, ପଳେଇଲାଣି ତ ପିଲା। କେମିତି ଖରା ଗରମ ଯେ ଆଜି? ଲଗେଇ ଫ୍ୟାନ୍ଟା, ଫ୍ୟାନ୍ କାମ ଦେଇ ତୋତେ ଏସି ପିଲାର। ଆହୁରି କ'ଣ ବାଟରେ ପ୍ୟାକେଟ୍ କିଣିକିରି ଖାଇକି ଆସୁଛି ଆହୁରି। ତ ଯିବି ମୁଁ ଗହମ ଫହମ ଧୋଇକି ସଫା କରିକି। ତ ବିକିର ଏବେ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ହେଇଗଲା ଆଜି ସ୍କୁଲରେ। କାଟିଲା ରେ? କିଛି କାଟିନି। ଆରଥର ବି ଥିଲା, କିଛି କାଟିନଥିଲା। ମୋ ଯେଉଁଟା ହେଉଛି ସେକେଣ୍ଡ ଡୋଜ୍ ସରିଗଲା, ସିଏ ଗୋଟେ ତାର ଗୋଟେ ଟେନସନ୍ ଗଲା ନାଇଁ। କରୋନା ମୁକ୍ତ ବିକି। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ଗହମ ପୁରା ଶୁଖେଇ ଦେଲିଣି, ଧୋଇ ଦେଇଛି ପୁରା ଭଲସେ ସଫା କରିକିରି, ଆଉ ତାକୁ ବଢ଼ିଆ ସେ ଶୁଖେଇ ଦେଉଛି। ଓହୋ, ଏତେ ଜୋରସେ ଖରା ଗରମ ହେଉଥିଲା। ଗହମ ସବୁ ଶୁଖା ଶୁଖି ଆସିଲି, ଯାଉଛି ଡାଲି ଫୁଟେଇଦେବି, ତାପରେ ଭଜା ବସେଇବି। ସ୍କୁଲ ପଳାଇଲାଣି ନା, ଆକୁ ବିକି ବେଶୀ ଭୋକ କରିବ ଏବେ। ଆଉ ଏପଟେ ମୁଁ ଭଜା ଯେଉଁ ବସେଇଥିଲି ପୁରା ସିଝିଗଲାଣି ଭଜା, ଏବେ ଥଣ୍ଡା ବି ହେଇଗଲାଣି। ତ ମୁଁ ଏବେ ଚାଉଳ ଚୁନା ଟିକେ, ଆରାରୁଟ ଟିକେ ଯାଉଛି ଗୋଳେଇବି। ଏଥିରେ ମୁଁ ଏବେ 2 ଚାମଚ ନେବି ଚାଉଳ ଚୁନା। ଆପଣ ପରିବାକୁ ଦେଖିକି ନେବେ ଯେତିକି ଦରକାର। ଆଉ ଆରାରୁଟ ବି 2 ଚାମଚ, 2-3 ଚାମଚ ନେଇଯାଉଛୁ। ଆଉ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଆପଣଙ୍କ ହିସାବରେ ଦେବେ, ଯିଏ ଯେତିକି ରାଗ ଖାଉଛନ୍ତି। ଅଳ୍ପ ଲୁଣ। ଆଉ ଏଥିରେ ଅଳ୍ପ ଦେଇଦେବି MDHର ମିଟ୍ ମସଲା ଟିକେ।
ପିଠଉ ଭଜାଟା ଆପଣମାନେ ପଖାଳ ସାଙ୍ଗରେ କି ଶୁଖିଲା ସାଙ୍ଗରେ ଯେଉଁଥିରେ ବି ଖାଇପାରିବେ, ସବୁଠୁ ବେଷ୍ଟ ଲାଗିବ। ତ ଦେଖୁଥିବେ, ପୁରା ହେଇଗଲାଣି ଏବେ ପିଠଉ ଭଜାଟା, ବାହାର କରିଦେବି। ଦେଖୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ଆପଣମାନେ ମଧ୍ୟ ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଗରମକୁ ଚୁଟି ଯା ମୁହଁ ପୁରା ପଡ଼ିବ ଆସିକି। ଦେଖିବି କାଁ ସେ।
ମିଷ୍ଟର ଇଣ୍ଡିଆ ଦଉଥିଲା।
କ'ଣ ଦଉଛି?
Mister India.
ହାଇ କରିଦେବି ସାଙ୍ଗମାନେ ଟିକେ। ହାଇ ହାଇ କହୁନୁ।
ହାଏ।
କିଛି ନାହିଁ, କିଛି ନାହିଁ। Hi guys, welcome back to your channel. କେତେ କ'ଣ ସେ ଷ୍ଟାର୍ଟ କରୁଥିଲା, ଏବେ ତାକୁ ଭିଡ଼ିଓ ଦେଖିଦେଲେ ପୁରା ଛାନିଆ ହେଇଯାଉଛି, କ୍ୟାମେରା ପାଖକୁ ପଳେଇ ଯାଉଛି। ଗରମ ଅଛି ରେ ପୁରା। ନଣ୍ଡା ମୁଣ୍ଡିଆ ଡ୍ରାଇଭର ସେ ଗୀତଟା କ'ଣ ଆସିବ, ଆସୁନି ମୋତେ ଭଲସେ ନାଇଁ କି। ଚାଲନ୍ତୁ, ସେ ଖାଇବ। ଆଉ ଅଳ୍ପ ଭଜା ଅଛି କରିବି। ଏତେ ଜୋରସେ ଗରମ ଲାଗିଲାଣି, ମୁଣ୍ଡ ଖରାପ ହେଲାଣି। ଦାଣ୍ଡରେ ସେଠି ମାଙ୍କଡ଼ ଖାଇଦେଲା ନା କ'ଣ ନା ଗହମ ନା ମୁଁ ଇଆଡ଼େ ବୁଲୁଛି। ନହେଲେ ଆକୁ ଜଗଲି କରିକି ତାରକ ମେହତା ଲଗେଇବ। ଟିଭି ଫ୍ୟାନ୍ ମାତ୍ର ସେ ଘରେ ବନ୍ଦ ହେଇନି, ପଳେଇ ଆସିଲା।
ମିଷ୍ଟର ଇଣ୍ଡିଆ।
ହଁ, ମିଷ୍ଟର ଇଣ୍ଡିଆ ଦଉଛୁ ଦଉଛୁ, ଟିଭି ଫ୍ୟାନ୍ ବନ୍ଦ କରି ଆସୁ।
ସବୁ ଯିବି ଆଉ।
ଯିବୁ ଯେ ଖାଇସାରି ତ ସେଠି ବନ୍ଦ ରଖୁ।
ପଳେଇ ସେଠିକି।
ସେଠି ଧରି ପଳଉ। ହଉ ଯା, ପାଣି ଧରି, ପାଣି ଅଛି ଥିବ ବୋତଲରେ ସେଠି ଦେଖି ଯା। ଓହୋ, କି ଗରମରେ ବାପା।
ମଧ୍ୟ ବନେଇଲି, ତ ଖାଇବାକୁ ବାଢ଼ିଦେଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶିବା ନେକ୍ସଟ ଭିଡ଼ିଓରେ। Take care childrens, bye bye.